ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ମେଷ ରାଶି। ମେଷ ରାଶିରେ ମିତ୍ର ଆପଣଙ୍କର ପୁରା ବିଶ୍ୱାସ ରଖିବେ। କାର୍ଯ୍ୟରେ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ପକ୍ଷ ମଧ୍ୟ ଭଲ ରହିବ। ଗାଡ଼ିରେ ଯାତ୍ରା କରୁଥିବା ସମୟରେ ସାବଧାନ ରୁହନ୍ତୁ। ଆପଣ ଏଭଳି ସ୍ରୋତରୁ ଧନ ଅର୍ଜିତ କରିପାରିବେ, ଯାହା ବିଷୟରେ ଆପଣ ପୂର୍ବରୁ ଚିନ୍ତା ବି କରିନଥିବେ। ପାରିବାରିକ ସୁଖ ଲାଭ ହେବ। ଶତ୍ରୁ ଆପଣଙ୍କୁ ଭୟ କରିବେ। ଘରେ କୌଣସି ସଦସ୍ୟଙ୍କ ଚିନ୍ତାରେ ରହିବେ, କିନ୍ତୁ ଆପଣ ତାଙ୍କର ଚିନ୍ତା ଦୂର କରିବାକୁ ସାହାଯ୍ୟ କରିବେ। ପ୍ରତିକାର, ଆଜି ଶିବ ମନ୍ଦିରରେ ଦର୍ଶନ କରି କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ଦାନ କରନ୍ତୁ ଏବଂ ଆପଣଙ୍କର ଦିନ ଆଜି ମଧ୍ୟ ବହୁତ ଭଲରେ ଯିବ ଏବଂ ଦିନଟି ମଧ୍ୟ ଆପଣମାନଙ୍କ ପାଇଁ ଶୁଭ ଅଟେ। ବୃଷ ରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହୋଇପାରେ। ଆପଣଙ୍କର ପରାକ୍ରମ ବଢ଼ିବ। ଶୁଭ ସମାଚାର କିଛି ଆଜି ଆପଣଙ୍କୁ ମିଳିପାରେ। ମନ ଖୁସି ରହିବ। କୌଣସି ନୂତନ ଯୋଜନା ଉପରେ ଟଙ୍କା ଖର୍ଚ୍ଚ କରିବେ। ଚିନ୍ତା ବଢ଼ିପାରେ। ବେପାରିକ ଯୋଜନା ଗୁପ୍ତ ରଖନ୍ତୁ। କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ପାରିବାରିକ ସମ୍ପର୍କର ମଜବୁତ ଆସିପାରେ। ଆୟ ବ୍ୟୟର ସନ୍ତୁଳନ ରହିବ। ଏମିତି ଲୋକମାନେ ସହ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ଯେଉଁମାନେ ଆପଣ ପାଇଁ ଉଚିତ ଅଟନ୍ତି। ପ୍ରତିକାର, କୁକୁରକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ ଏବଂ ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି। ବୈଦ୍ୟୁତିକ କ୍ଷମତା ବୃଦ୍ଧି ପାଇବ। ସରକାରୀ କାର୍ଯ୍ୟରେ ଗତି ଆସିବ। ପରିବାରର ଚିନ୍ତା ଆପଣଙ୍କୁ ବଢ଼ିପାରେ। ମିତ୍ରଙ୍କ ସହ ମନୋରଞ୍ଜନ କରିବେ। ଆଜି ଦିନସାରା ଚିନ୍ତିତ ମଧ୍ୟ ରହିପାରନ୍ତି। କୌଣସି ଶୁଭ କାର୍ଯ୍ୟରେ ମନ ବା ଧନ ଖର୍ଚ୍ଚ ହୋଇପାରେ। ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ପ୍ରତି ଧ୍ୟାନ ମଧ୍ୟ ରଖନ୍ତୁ। ଭଲ ଜିନିଷ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚିତ ଆଜି କିଛି ପୂର୍ଣ୍ଣ ହୋଇପାରେ। ସୌଭାଗ୍ୟ ମଧ୍ୟ ବୃଦ୍ଧି ହୋଇପାରେ। ଏହା ସହିତ ପୂର୍ବରୁ କରିଥିବା ପରିଶ୍ରମ ଫଳ ଆଜି ଆପଣଙ୍କୁ ମିଳିପାରେ। ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି। କାରବାରର ପ୍ରଗତି ଆସିବ। କ୍ଳାନ୍ତ କାରଣରୁ ଆଜିର ନିଜର ସୁସ୍ଥ ଅସୁସ୍ଥ ଅନୁଭବ କରିପାରନ୍ତି। ପ୍ରେମ ସମ୍ବନ୍ଧରେ ନୂତନତା କିଛି ଆସିପାରେ। ବିଦ୍ୟାର୍ଥୀମାନେ ନିଜ ପଢ଼ାରେ ଅଧିକ ଧ୍ୟାନ ଦେବେ। କେତେକ ପ୍ରକାର ଲାଭ କିଛି ମିଳିପାରେ। କୁସଙ୍ଗତି ଠାରୁ ଦୂରେଇ ରୁହନ୍ତୁ, ନଚେତ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଧନ ଲାଭ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର ପ୍ରିୟ ସାଥୀ ଉପରେ ସହିତ ସମୟ ବ୍ୟତୀତ କରିବେ। ନୂଆ ଗ୍ରାହକମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆଜି ଦିନଟି ବହୁତ ଭଲ ଅଟେ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ସିଂହ ରାଶି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ସନ୍ତାନ ସମ୍ବନ୍ଧିତ ସୁଖଦ ଖବର ସମାଚାର ମିଳିପାରେ। ମନ ଭଲ ରହିବ। ଭୌତିକ ସୁଖ ସାଧନାରେ ଉନ୍ନତି ଆସିପାରେ। ଅଟକିଥିବା କାର୍ଯ୍ୟ ଗତି ନିଶ୍ଚିତ ଆସିବ ଏବଂ ପୂର୍ବରୁ କରାଯାଇଥିବା ପ୍ରୟାସର ସଫଳତା ପ୍ରାପ୍ତ ହେବ। ଆୟର ନୂତନ ସାଧନା ଓ ମଜବୁତି ଆସିବ। କାର୍ଯ୍ୟକ୍ଷେତ୍ରରେ ଦୂରେଇ ରୁହନ୍ତୁ। ସନ୍ତାନ ପାଖକୁ ନେଇ ଚିନ୍ତିତ ରହିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଖଟାସ ଆସିପାରେ। ପିତାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ନିଜର ଯୋଜନାକୁ ମଧ୍ୟ ଗୁପ୍ତ ରଖନ୍ତୁ। ପ୍ରତିକାର, ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ମଧ୍ୟ ଭଲରେ କଟିବ। କନ୍ୟା ରାଶି। ଆଜିର ଦିନ ଆପଣ ପାଇଁ ଅନୁକୂଳ ଅଟେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇପାରେ। ଧନ କିଛି ପ୍ରାପ୍ତି ଆପଣଙ୍କୁ ହେଇପାରେ।
କାର୍ଯ୍ୟର ସିଦ୍ଧି ପ୍ରାପ୍ତ ହେବା ସହ ମନ ପ୍ରସନ୍ନ ରହିବ। ଧନ ଆଗମନର କୌଣସି ମାର୍ଗ ଖୋଲିଯାଇପାରେ। ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିୟନ୍ତ୍ରଣ ବା ରଖନ୍ତୁ। ଗାଡ଼ି ଖରାପ ହୋଇପାରେ। ଦୈନିକ କାର୍ଯ୍ୟକୁ ସମୟ ଉପରେ ପୁରା କରିବାକୁ ଚେଷ୍ଟା କରନ୍ତୁ। ପରିବାରର ପ୍ରେମ ପୂର୍ଣ୍ଣ ବାତାବରଣ ରହିବ। ବେପାରରେ ଆଜି ଭଲ ଚାଲିବ ଏବଂ ରୋଜଗାର ମଧ୍ୟ ଭଲ କରିବେ। ପ୍ରତିକାର, ଅସହାୟ ଲୋକଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ କିଛି ବସ୍ତ୍ର ମଧ୍ୟ ଦାନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। ତୁଳା ରାଶି, ଆର୍ଥିକ ପକ୍ଷ ସାମାନ୍ୟ ରହିବ। ବୟସ୍କ ଲୋକମାନେ ଚିନ୍ତା ଘେରି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ବ୍ୟତୀତ କରିବେ। ସନ୍ତାନକୁ ନେଇ ଚିନ୍ତିତ ରହିପାରନ୍ତି। ଶ୍ୱଶୁର ଘର କୌଣସି ସଦସ୍ୟ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଗାଡ଼ି ଚଳାଉଥିବା ସମୟରେ ସାବଧାନ ରୁହନ୍ତୁ। ଖରାପ ଚିନ୍ତାଧାରାକୁ ଦୂରେଇ ରଖନ୍ତୁ। ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ବିବାଦରେ ଫସି ପାରନ୍ତି, ସତର୍କ ରୁହନ୍ତୁ। ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହଯୋଗ ମିଳିପାରେ। ଅଧିକ ଆଜି ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିପାରନ୍ତି। ତେଣୁ ପ୍ରତିକାର, ଆଜି କୌଣସି ଅସହାୟ ବ୍ରାହ୍ମଣଙ୍କୁ କିମ୍ବା ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଖାଇବାକୁ ଦେବା ସହିତ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ଭଲରେ କଟିବ। ବିଛା ରାଶି, କୌଣସି ବଡ଼ ଅଧିକାରୀଙ୍କ ଠାରୁ ଲାଭ ମିଳିପାରେ। କାର୍ଯ୍ୟ କରିବା ସମୟରେ ସାବଧାନ ରୁହନ୍ତୁ। ଘର ପରିବାର କୌଣସି ଶୁଭ କାର୍ଯ୍ୟ ହୋଇପାରେ। ଭାଇ ଭଉଣୀଙ୍କ ସହ ପ୍ରେମ ନିଶ୍ଚିତ ବଢ଼ିବ। ଆପଣଙ୍କ ମନରେ ବିଶେଷ ଶାନ୍ତି ଅନୁଭବ କରିବେ। ମନର ସ୍ଥିରତା ଆସିପାରେ। ପ୍ରେମ ସମ୍ବନ୍ଧରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଜୀବନସାଥୀଙ୍କ ସହ ସମ୍ବନ୍ଧ ମଧୁରତା ବଢ଼ିବ। ଧର୍ମ କର୍ମରେ ରୁଚି ବଢ଼ିପାରେ। ପ୍ରତିକାର, ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ବିଛା ରାଶି ପାଇଁ ଶୁଭ ଅଟେ। ଧନୁ ରାଶି, ସକାରାତ୍ମକ ବିଚାର ରଖନ୍ତୁ। ଅଚାନକ କିଛି ଲାଭ ଆପଣଙ୍କୁ ମିଳିପାରେ। କାର୍ଯ୍ୟକୁ ଗଭୀରତା ସହିତ କରନ୍ତୁ। ଶିକ୍ଷା ଉପରେ ବ୍ୟୟ ହୋଇପାରେ। ରଚନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ମନର ବିରକ୍ତି ଭାବ ଉତ୍ପନ୍ନ ହେବ। ମନର ଅରୁଚି ଉତ୍ପନ୍ନ ମଧ୍ୟ ହେଇପାରେ। ପରିବାରର ମାନ ସମ୍ମାନ ବଢ଼ିବ। ଏହା ସହିତ ଆପଣଙ୍କର ମାନ ସମ୍ମାନ ବି ବଢ଼ିବ। ବେପାରର ଲାଭର ଅବସର ମିଳିବ। କୌଣସି ନୂତନ ଚିନ୍ତାର ମନ ଘେରିପାରେ। ଏହି ସମୟରେ ଆପଣ ବୈବାହିକ ଜୀବନ ଭରପୁର ଆନନ୍ଦ ମିଳିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପିଲାଙ୍କର ଦେହ ମଧ୍ୟ କୌଣସି କ୍ଷତି ହେବାର ଦେଖାଯାଉ ନାହିଁ। ପିଲାମାନଙ୍କର ଦେହ ମଧ୍ୟ ଭଲ ରହିବ। ପ୍ରତିକାର, ଆଜି କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଦୂର ହେବ। ମକର ରାଶି, ଆଜି ମନ ଭଲ ରହିବ, ପ୍ରସନ୍ନ ରହିବେ। ଏହା ସହିତ କୌଣସି ସ୍ଥାନରୁ ଖାସ୍ ଉପଦେଶ ମିଳିପାରେ। ଏହା ସହିତ କିଛି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ହାନି ପହଞ୍ଚାଇ ପାରନ୍ତି। ଆଜି ଆପଣଙ୍କର ମସ୍ତିଷ୍କ ଅଧିକ କ୍ରିୟାଶୀଳ ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବେ, ଭଲ ବି ପାଇବେ ଏବଂ ଆପଣଙ୍କୁ ବହୁତ ସ୍ନେହ ମଧ୍ୟ କରିବେ। ଚତୁରତା ସହ କାମ କରନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ପରିପୂର୍ଣ୍ଣ ରହିବ। ନିବେଶ ଲାଭଦାୟକ ରହିବ। ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି କପଡ଼ା ମଧ୍ୟ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି, କ୍ଳାନ୍ତ ଦୂର ହେବ। ପ୍ରେମ ସମ୍ବନ୍ଧରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ କିଛିଟାରେ ଆପଣଙ୍କର ଖରାପ ହେଇପାରେ। ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ଚିନ୍ତାକୁ ତ୍ୟାଗ କରନ୍ତୁ। ଈଶ୍ୱରଙ୍କର ଆରାଧନା କରନ୍ତୁ। ପାରିବାରିକ ସୁଖ ଆପଣଙ୍କୁ ମିଳିବ। କିଛି ଜିନିଷକୁ ମଧ୍ୟ ସାବଧାନ ରଖନ୍ତୁ। ତ୍ୱଚା ସମ୍ବନ୍ଧିତ କୌଣସି ସମସ୍ୟା ହେଇପାରେ। ଚର୍ମଜନିତ ରୋଗ ମଧ୍ୟ କିଛିଟା ଆପଣଙ୍କୁ ମାଇଣ୍ଡ ଟେନସନ କରିପାରେ। କିଛି ସ୍ଥାନରେ ନିବେଶ କରିବା ଦ୍ୱାରା ଲାଭବାନ ହେଇପାରିବେ। ସୁଖ ସମୃଦ୍ଧି ନିଶ୍ଚିତ ଆସିବ। ପିଲାମାନଙ୍କ ତରଫରୁ କୌଣସି ଖୁସି ଖବର ଆପଣଙ୍କୁ ମିଳିପାରେ। ପ୍ରବାସର ଯୋଗ ମଧ୍ୟ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପ୍ରତିକାର, ଆଜି କଳା ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମୀନ ରାଶି, ପିତାମାତାଙ୍କୁ ପ୍ରତି ଅଧିକ ଧ୍ୟାନ ରଖନ୍ତୁ। ନିରାଶ ହୁଅନ୍ତୁ ନାହିଁ। ଅଟକିଥିବା ଟଙ୍କା କିଛିଟା ମିଳିଯାଇପାରେ। କିଛି ଶୁଭ ମୁହୂର୍ତ୍ତ ଆପଣଙ୍କ ରାଶିରେ ଆସିବାର ଯୋଗ ଦେଖାଯାଉଛି, ଯେଉଁ କାରଣରୁ ଆପଣ ଖୁସିରେ ରହିବେ। ଆପଣଙ୍କର ଜୀବନସାଥୀ ଆପଣଙ୍କର ବ୍ୟବହାର ଦ୍ୱାରା ସୁଖୀ ହୋଇପାରନ୍ତି। ନିବେଶ କରିବା ସମୟରେ ଧୈର୍ଯ୍ୟ ରଖନ୍ତୁ। ସମସ୍ୟାରେ କିଛିଟାରେ ପଡ଼ିପାରନ୍ତି, ସତର୍କ ରୁହନ୍ତୁ। ବ୍ୟକ୍ତି ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଆଜିର ଦିନ ମଧ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ ଯାଉଛି। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦେବା ସହିତ ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଘର ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଯିବେ, ସଫଳତା ଆପଣଙ୍କୁ ମିଳିବ ଏବଂ ଯଦି ପାରିବେ ଆଜି ଶିବ ମନ୍ଦିର ମଧ୍ୟ ବି ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲରେ କଟିବ।